ଚୀନରେ ଭୟଙ୍କର ବୁଡ଼ା ଜାହାଜ ଦୁର୍ଘଟଣା, 55 ମୃତ। ଚୀନରେ ପରମାଣୁ ବୁଡ଼ା ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ପିଏଲ୍ଏର 55 ନାବିକଙ୍କ ଜୀବନ ଯାଇଛି। ୟେଲୋ ସିରେ ଘଟିଛି ଏହି ଦୁର୍ଘଟଣା। ନିଜ ଜାଲରେ ନିଜେ ଫସିଛି ଡ୍ରାଗନ। ବ୍ରିଟିଶ ଜାହାଜକୁ ଫସାଇବାକୁ ପ୍ରୟାସ କରିଥିଲା ଚୀନ, ତେବେ ନିଜ ଜାଲରେ ନିଜେ ଫସି ଯାଇଛି। ପରମାଣୁ ବୁଡ଼ା ଜାହାଜଟି ସମୁଦ୍ର ପତ୍ତନରୁ 351 ଫୁଟ ତଳେ ଥିବା ସୂଚନା ମିଳିଛି। ଅକ୍ସିଜେନ୍ ସିଷ୍ଟମ ଫେଲ୍ ହୋଇଥିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଏହି ବୁଡ଼ା ଜାହାଜରେ 38 ଜଣ ଅଫିସରଙ୍କ ସମେତ 17 ଜଣ ନାବିକ ଥିଲେ। କିଛିଦିନ ତଳେ ସମାନ ଧରଣର ଅଘଟଣ ଘଟିଥିଲା। ତେବେ ଚୀନ ଘଟଣାରେ ସମ୍ପୂର୍ଣ୍ଣ ନୀରବ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ନାଭାଲ କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପରମାଣୁ ବୁଡ଼ା ଜାହାଜ ଦୁର୍ଘଟଣାଗ୍ରସ୍ତ ହେବା ଏବଂ 55 ନାବିକ ମୃତ୍ୟୁବରଣ କରିବା ଯେଉଁ କଥା ସାମ୍ନାକୁ ଆସୁଛି, ଅକ୍ସିଜେନ୍ ସିଷ୍ଟମ ଫେଲ୍ ପରେ ଏହି ଅଘଟଣ ଘଟିଛି, ନିହାତି ଭାବରେ ଭୟାବହ ଦୁର୍ଘଟଣା ଆମେ କହିପାରିବା, ଶ୍ରୀଯୁକ୍ତ ପାଢ଼ୀ।
ଆଜ୍ଞା, ନମସ୍କାର। ଏଇ ଯୋଉ ଦୁର୍ଘଟଣା ବିଷୟରେ ଆପଣ କହୁଛନ୍ତି, ମୁଁ ଟିକେ ଫ୍ୟାକ୍ଚୁଆଲ ଜିନିଷ କହେ। ଏଇ ଯୋଉ ଦୁର୍ଘଟଣା ହେଇଛି ବୋଲି ଆଜିର ନ୍ୟୁଜ ନାହିଁ। ଏଇଟା ଅଗଷ୍ଟ ଶେଷ ଆଡ଼କୁ ସୋସିଆଲ ମିଡିଆରେ ଆସିଥିଲା, ତାପରେ ଭେରିୟସ୍ ଇଣ୍ଟରନେଟ ପ୍ଲାଟଫର୍ମରେ ଆସିଥିଲା, କ୍ଲୋଜ ପ୍ଲାଟଫର୍ମରେ, ଯେ ଏଇ ଚାଇନିଜ ନ୍ୟୁକ୍ଲିୟର ଆଟାକ୍ ସବମରିନ୍ ଗୋଟେ ଦୁର୍ଘଟଣା ସମ୍ମୁଖୀନ ହେଇଛି, ଯୋଉଥିରେ ଗୋଟିଏ ରିପୋର୍ଟରେ ଆସିଛି 60 ଜଣ ପ୍ରାଣ ହରାଇଛନ୍ତି ତା ଜାହାଜର କ୍ୟାପ୍ଟେନକୁ ମିଶେଇ। ଆଉ ଗୋଟିଏ ରିପୋର୍ଟରେ କୁହାଯାଉଛି ଯେ 100 ଜଣ ମରିଯାଇଛନ୍ତି। ଏଇ ଜାହାଜଟିରେ 100 ଜଣ କ୍ରୁ ଥାନ୍ତି, ସମସ୍ତେ ମରିଯାଇଛନ୍ତି ପୁଣି ଆଉ ଗୋଟିଏ ନ୍ୟୁଜ୍ ଅଛି। ଏଇଟା ଅଗଷ୍ଟ 21ର ନ୍ୟୁଜ୍ ପ୍ରଥମେ। ତାପରେ ପରେ ଅନ୍ୟ ଯୋଉ ଇଣ୍ଟେଲିଜେନ୍ସ ନ୍ୟୁଜ୍ ଆସିଛି, ପ୍ରଥମେ କୁହାଯାଇଥିଲା ଯେ ଏଇ ଜାହାଜ ତାଇୱାନ ଷ୍ଟ୍ରେଟ୍ରେ ବୁଡ଼ି ଯାଇଥିଲା। ତାଇୱାନ ଷ୍ଟ୍ରେଟ୍ ଗୋଟେ ବହୁତ ନାରୋ ଜାଗା। କିନ୍ତୁ ତାର କିଛି ଦିନ ପରେ ତାଇୱାନ ଗଭର୍ଣ୍ଣମେଣ୍ଟ ଏଟାକୁ ଖଣ୍ଡନ କରିଛି ଯେ ଏଇଟା କନଫିଡେନ୍ସିଆଲ ରିପୋର୍ଟ, ଆମେ କିଛି କହିପାରିବୁ। କିନ୍ତୁ ରିସେଣ୍ଟଲି ଆମେରିକାନ ଇଣ୍ଟେଲିଜେନ୍ସ କହୁଛି ଅଳ୍ପ କିଛି ଦିନ ତଳେ ଯେ ଏଇଟା ୟେଲୋ ସିରେ ହେଇଛି। ୟେଲୋ ସି ଆପଣ ଯଦି ନର୍ଥ ଫେସ୍ କରିକିରି ଜିଓଗ୍ରାଫିକ ମ୍ୟାପରେ ଦେଖିବେ, ୟେଲୋ ସିର ମୁହଁଟା ବହୁତ ବଡ ଆଉ ବାଁ କଡ଼େ ହଉଛି ସାଙ୍ଘାଇ, ପୁରା ସମୁଦ୍ର ଉପରେ ବହୁତ ବଡ ସହର ଚାଇନାର। ଆଉ ନର୍ଥରେ ଟିକେ ଭିତରେ ବେଇଜିଂ, ଯୋଉଟା କି ଚାଇନାର କ୍ୟାପିଟାଲ। ଆଉ ଡାହାଣ ପଟକୁ ହଉଛି ନର୍ଥ କୋରିଆ, ଆଉ ତା ତଳେ ହଉଛି ସାଉଥ କୋରିଆ। ଆଉ ଏଇଟା ଯୋଉ ଆକ୍ସିଡେଣ୍ଟ ହେଇଛି, ଶୁଣାଯାଉଛି ଯେ ଯୋଉ ପ୍ରକାରର ସେମାନେ କଣ୍ଟ୍ରାପସନ ୟୁଜ କରୁଥିଲେ କି ଫରେନ୍ ସବମରିନ୍ ତାଙ୍କର ଏରିଆକୁ ନ ପଶୁ, ସେଥିରେ ହିଁ ସେମାନେ ଫସି ଯାଇଛନ୍ତି। ଆଉ ମୁଁ ଟିକେ କହିପାରେ ଯେ ସବମରିନ୍ ନ ପଶିବା ପାଇଁ ଆମର ଭାରତରେ ବି ଆମେ ୟୁଜ କରୁ, ତାକୁ ଆମେ କହୁ under water boom system. Under water boom ସିଷ୍ଟମରେ ୱେଟ୍ ତଳକୁ ରଖାଯାଇ ଉପରେ ଫ୍ଲୋଟ୍ ଗୁଡାକ ଥାଏ, ମଝିରେ ଚେନ୍ ମାନେ ଥାନ୍ତି, ଯୋଉଥିରେ କି ସବମରିନ୍ ମାନେ ଯଦି ପାଖକୁ ସମୁଦ୍ର ତଟକୁ ଆସିବେ, ଯୋଉଟାକି ସେମାନେ ବାଧ୍ୟ ଇଣ୍ଟେଲିଜେନ୍ସ ଗ୍ୟାଦର କରିବାକୁ, ସେଥିରେ ଫସି ଯାଇପାରନ୍ତି। ସେଥିପାଇଁ ହେଇପାରେ ଯେ ଚାଇନା ନିଶ୍ଚୟ ତାର ଏଇ ବୁମ୍ ମେଥଡ ୟୁଜ କରିଥିବ, ଯୋଉଥିରେ କି ସେମାନେ ଫସିଗଲେ। ଆଉ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହଉଛି ଯେ କାହିଁକି ଆକ୍ସିଡେଣ୍ଟ ହେଲା। ଶୁଣାଯାଉଛି ଯେ ଅକ୍ସିଜେନ ସପ୍ଲାଏ ଟୋଟାଲି ଫେଲ୍ ହେଲା। ମାନେ ଆମର ଯେତେ ବଡ ବଡ ଜାହାଜ, ଭାରତରେ ବି ସେଇ ପ୍ରକାର ଜାହାଜ ଅଛି, ଅକ୍ସିଜେନ ଇଣ୍ଡିପେଣ୍ଡେଣ୍ଟ ସିଷ୍ଟମ ଗୋଟେ ଥାଏ। ଆପଣ ଶୁଣିଥିବେ, ଆମର ସ୍କର୍ପିନ ସବମରିନ୍, ରିସେଣ୍ଟଲି ଯୋଉ ନୂଆ ସ୍କର୍ପିନ ସବମରିନ୍ ତିଆରି ହେବ, ସେଥିରେ ଏଇ ସିଷ୍ଟମ ରହିବ, ଡିଆରଡିଓ ର ତିଆରି। ଏଇ ପ୍ରକାର ସିଷ୍ଟମ ହଉଛି ଗୋଟେ ଫୁଲ ପ୍ରୁଫ। କେମିତି ଫେଲ୍ କଲା? ଏଇଟା ଗୋଟେ ବଡ ବଡ ବହୁତ ବଡ ଫେଲିୟର। ହିଷ୍ଟୋରିକାଲି ଦେଖିବେ, ସବୁଠୁ ବଡ ନ୍ୟୁକ୍ଲିୟର ସବମରିନ୍ ଆକ୍ସିଡେଣ୍ଟ 2010 ମସିହାରେ ହେଇଥିଲା। ଗୋଟେ ରଷିଆନ ସବମରିନ୍ ଯାହାର ନାଁ ଥିଲା କୁର୍ସ୍କ, 2000 ମସିହାରେ। ଆଉ ଏଥିରେ ସମସ୍ତେ ମରିଯାଇଥିଲେ, ଗୋଟେ ମ୍ୟାସିଭ ଏକ୍ସପ୍ଲୋଜନ, ବ୍ୟାଟେରୀ ଏକ୍ସପ୍ଲୋଜନ। ଆଉ ଯଦି ଏଇ ନ୍ୟୁଜଟା ସତ, ତାହେଲେ ଏଇଟା ପୃଥିବୀର ସବୁଠୁ ୱର୍ଷ୍ଟ ନ୍ୟୁକ୍ଲିୟର ସବମରିନ୍ ଡିଜାଷ୍ଟର ହବ। ଆ ଛଡା ଟିକେ ପାଖକୁ ଆସନ୍ତୁ। ଆପଣ ଶୁଣିଥିବେ, ମାନେ ପଲିଟିକାଲ କନଫିଗରେସନ ସବୁ, ଚାଇନା ତ ମନା କରୁଛି। ଆପଣ ଦେଖିବେ ଯେ 2 ସପ୍ତାହ ତଳେ ନ୍ୟୁଜରେ ଆସିଛି ଯେ ଚାଇନାର ଯିଏ ଡିଫେନ୍ସ ମିନିଷ୍ଟର, ସିଏ ମିସିଂ, ଅଣ୍ଡରଗ୍ରାଉଣ୍ଡ ହଉ କି ତାଙ୍କୁ କିଏ ପଠେଇ ଦେଇଛି ଆଉ କୋଉଠିକି। ଇଏ ହଉଛି ଟିପିକାଲ ଚାଇନାର ମାନେ ମେଣ୍ଟାଲିଟି। ହେଇପାରେ ଯେ ତାର ଯିଏ ଡିଫେନ୍ସ, ଚାଇନାର ଯିଏ ଡିଫେନ୍ସ ମିନିଷ୍ଟର ଏଇ ଆକ୍ସିଡେଣ୍ଟ ସାଙ୍ଗରେ ସମ୍ପୃକ୍ତ ଥିଲେ ଆଉ ଇନଭେଷ୍ଟିଗେସନ ଅଣ୍ଡରରେ ଅଛନ୍ତି। ଯଦି ଏଇ ଦୁଇଟି ଯାକ ଜିନିଷ ମିଶେଇବେ, ନିଶ୍ଚୟ କିଛି ଗୋଟେ, ମାନେ ହିନ୍ଦୀରେ ଯୋଉ କହନ୍ତି "दाल में काला है", ସେଇ ପ୍ରକାର କିଛି ଗୋଟେ ଅଛି। ସେଇଟା ଗୋଟେ। ତା ଛଡା ଆପଣ ଦେଖିବେ ଯେ ଚାଇନାର ଏଇ ପ୍ରକାରର ଛଅଟି ସବମରିନ୍ ଅଛି, ନ୍ୟୁକ୍ଲିୟର ସବମରିନ୍। ଆଉ ଚାଇନାର ଏମ୍ ହଉଛି, ଯାହାକି ବହୁତ ନ୍ୟୁଜରେ ଆସୁଛି, ଯେ ସେମାନେ ଏଇ ସବମରିନ୍ ୟୁଜ କରିକିରି ସେମାନେ କମ୍ପ୍ଲିଟ ଇଣ୍ଡିଆନ ଓସନ ରିଜନରେ ତାଙ୍କର ହେଗେମନି, ମାନେ ଗୋଟାଏ ନ୍ୟୁକ୍ଲିୟର ଡିଟରେଣ୍ଟ ପରି ୟୁଜ କରିବେ। ଏଇ 2 ଦିନ ତଳେ ନ୍ୟୁଜ ଆସିଥିଲା ଯେ ତାଙ୍କର ଯୋଉ ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ ଭେହିକଲ, ସେଗୁଡ଼ିକ ସେମାନେ ପଠେଇଛନ୍ତି, ଯୋଉଟା କି ଇଣ୍ଡିଆନ ଓସନ ରିଜନରେ ଅଣ୍ଡର ୱାଟର ଟେରେନ୍ ଇଣ୍ଟେଲିଜେନ୍ସ ଗ୍ୟାଦର କରୁଛି, ଯୋଉଥିରେ କି ତାଙ୍କର ସବମରିନ୍ ମାନେ ୟୁଜ ହେଇପାରିବ। ସେଥିପାଇଁ ସବୁ କିଛି ମିଶେଇଲେ ମୋର ବ୍ୟକ୍ତିଗତ ମନ୍ତବ୍ୟ ରହିବ ଯେ କିଛି ନା କିଛି ଗୋଟେ ହଉଛି ଆଉ ତାର କିଛି ଗୋଟେ ସତ୍ୟତା ଅଛି। ଆଉ ଆମେରିକାନ ଇଣ୍ଟେଲିଜେନ୍ସ, ବ୍ରିଟିଶ ଇଣ୍ଟେଲିଜେନ୍ସ କେବେ ହେଲେ ଟୋଟାଲି ଫେଲିୟର ହବ ନାହିଁ। ଆଉ ଚାଇନା ନିଜର ଭୁଲକୁ ନ ମାନିବା, ଏଇଟା ଗୋଟେ ସ୍ୱାଭାବିକ ଜିନିଷ।
ନିହାତି, ଯେମିତି ଆପଣ ସହିତ ପାଢ଼ୀ କହିଲେ, ଚୀନ ନୀରବ ରହିବା ଏବଂ ନିଜ ଭୁଲକୁ ନ ମାନିବା, ଇଏ ଚୀନର ପୁରୁଣା ଅଭ୍ୟାସ।
ଆଜ୍ଞା, ନିଶ୍ଚୟ। ଏଇଟା ଚାଇନାର ଗୋଟେ ବହୁତ ବଡ ପୁରୁଣା ଅଭ୍ୟାସ। ଭାରତ ସାଙ୍ଗରେ ସେଇ ପ୍ରକାରର ଡିପ୍ଲୋମାସି ସେ କରି ଆସିଛି, ଆମେରିକା ସାଙ୍ଗରେ କରି ଆସିଛି। ଆଉ ବହୁତ ଜାଗାରେ ତାଙ୍କର ଯେତେ ଫେଲିୟର ସେମାନେ ଆଗକୁ ଆଣିନାହାନ୍ତି। ଆପଣ ଗାଲୱାନ ଯୁଦ୍ଧ ଦେଖନ୍ତୁ କି ତାପରେ ଅରୁଣାଚଳରେ ଡିନାଇ କରିବା ଭିସା ଦେଖନ୍ତୁ। ଚାଇନାର ଗୋଟିଏ ସେମାନେ ଗୋଟେ ପ୍ରୋପାଗାଣ୍ଡିଷ୍ଟ କଣ୍ଟ୍ରି। ତାଙ୍କର ଯୋଉ ଗ୍ଲୋବାଲ ଟାଇମ୍ସ ଅଛି, ଚାଇନାର ଭଏସ, ଗଭର୍ଣ୍ଣମେଣ୍ଟର ଭଏସ, ସେମାନଙ୍କୁ କାମ ଦିଆଯାଇଛି ଯେ ସେମାନେ ପ୍ରୋପାଗାଣ୍ଡା କେମିତି କରିବେ, ଯାହାକି ନାଜି ଟାଇମରେ ହଉଥିଲା। ପ୍ରୋପାଗାଣ୍ଡା ହଉଛି ଗୋଟିଏ ମେଥଡ ଅଫ ଫୋର୍ସ ମଲ୍ଟିପ୍ଲାୟର ଆମେ ଯୋଉ କହୁ। ଆମର ଭାରତରେ ସେଇ ପ୍ରକାରର ନାହିଁ, କିନ୍ତୁ ପ୍ରୋପାଗାଣ୍ଡା ମାଧ୍ୟମରେ ସେମାନେ ଏଇଟା ଗୋଟିଏ ଫଲସହୁଡ ତିଆରି କରିବାକୁ ଚାହୁଁଛନ୍ତି ଆଉ ତାଙ୍କର ଭୁଲଟା କେବେ ମାନିବାକୁ ଦଉନାହାନ୍ତି। ଏଇଟା ଗୋଟେ ଓଲ୍ଡ ଚାଇନିଜ ପ୍ରିନ୍ସିପଲ, ଆଗରୁ ବି ହବ।
ନିହାତି ଭାବରେ, କିନ୍ତୁ ଆମେ କହିପାରିବା ଯେ ନିଜ ଜାଲରେ ନିଜେ ଫସି ଯାଇଛି ଚୀନ।
ନିଶ୍ଚୟ ଆଜ୍ଞା, ଏଇଟା ଦିନ ଦିନ ହବାର ଥିଲା। ଆଉ ଆପଣ ସତଟାକୁ କେତେ ଦିନ ଲୁଚେଇକି ରଖିବେ? ମାନେ ଇଂରାଜୀରେ ଗୋଟେ ସେଇଂ ଅଛି, you କାଣ୍ଟ, your wounded finger will always speak out. ଆଉ ଚାଇନାର ଟାଇମ ଆସିଗଲା। ବହୁତ ମିଛ କହୁଛନ୍ତି ଆଉ ତାଙ୍କର କେପେବିଲିଟି ବି ଲୁଚଉଛନ୍ତି। ଯେପରିକି ଗାଲୱାନରେ ତାଙ୍କର ପ୍ରାୟ ଶୁଣାଯାଉଛି, ଯାହା ଇଣ୍ଟେଲିଜେନ୍ସ କହୁଛି, ଆମେରିକାନ ଇଣ୍ଟେଲିଜେନ୍ସ, ଯେ 47 ଜଣ ମରିଛନ୍ତି, କିନ୍ତୁ ଆମେ ଓପନଲି ଡିକ୍ଲେୟାର କରୁ 20 ଜଣ ମରିଛନ୍ତି। ମିଛ କହିବା ହଉଛି ତାଙ୍କର ଗୋଟେ almost like a birth right. ଉଇଗୁର ମାନଙ୍କୁ କେମିତି ସେମାନେ ଡିସଗ୍ରେସଫୁଲି ରଖିଛନ୍ତି, ସେଇଟା ବି ଗୋଟେ ଉଦାହରଣ। ଏମିତି ବହୁତ ଉଦାହରଣ ଆପଣ ପାଇବେ। ମଝିରେ ବହୁତ ବ୍ୟାନର୍ସ ବାହାରିଥିଲା ସି ଜିନପିଙ୍ଗ ମିଟିଂରେ ବର୍ଷେ ତଳେ, ତା ଉପରେ ବି ସେମାନେ ମିଛ କହିଛନ୍ତି। ସେହିପରି ଏଇଟା କିଛି ନୂଆ କାମ ନାହିଁ, କିନ୍ତୁ ଦିନେ ନା ଦିନେ ଚାଇନାର ଏଇ ପ୍ରକାରର ଫଲ୍ସ ପ୍ରୋପାଗାଣ୍ଡା ୱାରଫେୟାର ଆଗକୁ ଆସିବ। ଆଉ ଆପଣ ଦେଖନ୍ତୁ, ଚାଇନା ଆର୍ମିରେ ବି ତାଙ୍କର ବହୁତ କନସ୍କ୍ରିପ୍ଟ ମାନେ ଅଛନ୍ତି, ବହୁତ ୟଙ୍ଗ ପିଲାମାନେ, ଯାହାକୁ ଜବରଦସ୍ତ ଆଣିକିରି ସେମାନେ ଆଗକୁ ପଠଉଛନ୍ତି ଫାଇଟିଂ କରିବାକୁ, ଯୋଉଟା କି ଭାରତରେ କି ପ୍ରଫେସନାଲ ଆର୍ମିରେ ନାହିଁ। ଏଇଟା ବି ସେମାନେ ଡିନାଇ କରୁଛନ୍ତି, କିନ୍ତୁ ଆମର ଇଣ୍ଟେଲିଜେନ୍ସ ବହୁତ ଷ୍ଟ୍ରଙ୍ଗ, ଆମ ପାଖରେ ବହୁତ ଏଭିଡେନ୍ସ ଅଛି ଆଉ ଆମେ ବି କହିପାରିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ। ନାଭାଲ କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଭୟାବହ ଦୁର୍ଘଟଣା, ଚୀନରେ ନ୍ୟୁକ୍ଲିୟର ସବମରିନ୍ ଦୁର୍ଘଟଣାରେ 55 ମୃତ ଏବଂ ପରମାଣୁ ବୁଡ଼ାଜାହାଜ ଦୁର୍ଘଟଣା ହେବା ଫଳରେ 55 ନାବିକଙ୍କ ଜୀବନ ଯାଇଛି। କିନ୍ତୁ ଏହି ପୁରା ଘଟଣାକୁ ନେଇ ଚୀନ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛି।